ବଳ କଷିବି ଇନ୍ଦ୍ରଜିତରେ, ଆରେ ଇନ୍ଦ୍ରଜିତରେ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ, ଆରେ ଇନ୍ଦ୍ରଜିତରେ। ଲବଣ ଫଳ ଖାଇ ଭାଙ୍ଗି ଅଛି ପୂର୍ଣ୍ଣ, ଆରେ ମେଣ୍ଢା ପଲ ପରି ଜୀବନ ଘେନିବି କେତେ ଦୈତ୍ୟରେ। ଆରେ ବାପା ତୋର ନ ଜାଣିଲା ରେ, ଅକ୍ଷୟକୁ ଯୁଦ୍ଧକୁ ପେଶିଲା ରେ। ଏଡ଼େ ବଡ଼ ଯୋଦ୍ଧା ଗୋଟାଏ ବିଧାରେ ହେଲା ହତରେ। ବାପା ତୋର ରାଗି ଗଲା ରେ, ପୁଣି ତତେ ଏଠେ ପଠାଇଲା ରେ। ଆରେ ତୁ ହିଁ ମରିଗଲେ ଅନାଥ ହୋଇବ ତୋହର ତାତରେ। ରେ ରେ ଇନ୍ଦ୍ରଜିତ, ତୋ ବାପା କିଛି ନ ଜାଣି ଅକ୍ଷୟକୁ ଯୁଦ୍ଧକୁ ପେଶିଲା, ସେ ମୋର ଗୋଟାଏ ବିଧାରେ ଜୀବନ ହାରିଲା। ଯଦି ବଞ୍ଚିବାର ଆଶା ଅଛି, ଶୀଘ୍ର ଶୀଘ୍ର ନିଜ ରାଜ୍ୟକୁ ଚାଲିଯା।
ଶୁଣି ଦୈତ୍ୟ ପାଇଲା
ମନେ ମରିଲା ସରପନଙ୍ଗ ଛାମୁରେ ସରପର ବେଶ। ବୋଲେ ବିକ୍ରମ ପୂର୍ବର ଭବିଷ୍ୟ। ରେ ରେ ମୂର୍ଖ ମର୍କଟ, ମୋର ଗୁରୁ ନିନ୍ଦା କଲୋ। ଦେଖ, ସୁମରିଲା ମାତ୍ରକେ ପନଙ୍ଗ ଶର ଉପସ୍ଥିତ ହେଲା। ଏବେ ତୋର ଇଷ୍ଟ ଚିନ୍ତା କର, ଆଉ ଏବେ ତୋର ନିସ୍ତାର ନାହିଁ।
ଏଥି ଉତାରୁ ନାଗପାଶ ଶର, ଗୁଣେ ଭସାଇ ପେଶିଲା ଅସୁର। ଚଳିଲା ସର କରି ଗରଜନ, ଦେଖି ଉଡ଼ିଲେ ବୀର ହନୁମାନ। ଆକାଶେ ହନୁକୁ ଧଇଲା ଯାଇ, ମେନି ଭୁଜ ପଛ କରି ବାନ୍ଧଇ, ବଳାଇ ବିଚାରନ୍ତି ହନୁମାନ।
ରେ ରେ ମୂର୍ଖ ମର୍କଟ, ବଡ ବଡାଇ କରୁଥିଲୁ, ପିତାଙ୍କର ଆଦେଶ ତତେ ଜୀବନ୍ତ ନେବା ପାଇଁ କହିଲେ ଏହି ତୀକ୍ଷ୍ଣ ଖଣ୍ଡାଧାର କାଟି ତୋର ମସ୍ତକ କାଟି କାକ ଶୃଗାଳ ମାନଙ୍କୁ ବାଣ୍ଟି ଦେଇଥାନ୍ତି। ଆରେ ଏ ସୈନ୍ୟମାନେ, ଆରେ ଚାହିଁଛ କଣ?
ଆଜ୍ଞା, ପଛପଟେ।
ଏହାର ହସ୍ତପଦ ବନ୍ଧନ କରେ ରାଜାଙ୍କ ନିକଟକୁ ନେଇ ଆସ, ଯାଅ।
ଆଜ୍ଞା ମହାରାଜ, ଆଜ୍ଞା ଆଜ୍ଞା।
ମନେ ବିଚାରେ ବୀର।